ଦିନେ କାମକୁ ନେଇ ଚର୍ଚ୍ଚାରେ ରହୁଥିଲେ, ଆଜି ବ୍ୟକ୍ତିଗତ ଜୀବନର ଘଟଣାକୁ ନେଇ ସମାଲୋଚନାର ଶିକାର ପାଲଟିଛନ୍ତି। ଲୋକଙ୍କ ସହ ମେଳାପି ହୋଇ ସୋସିଆଲ ମିଡିଆରେ ସେନ୍ସେସନ ପାଲଟିଥିଲେ। ଆଉ ଆଜି ବି 60 ବର୍ଷରେ ତାଙ୍କ ସିକ୍ରେଟ ମ୍ୟାରେଜକୁ ନେଇ ଚର୍ଚ୍ଚା। ବଲିଉଡ ହେଉ କି ମାଲାୟାଲାମ, ତେଲୁଗୁ, ତାମିଲଠୁ ନେଇ ଓଡ଼ିଆ, ପୁରା ଦେଶ ଦେଖିଛି ତାଙ୍କ ଅଭିନୟର ଯାଦୁ। ଅଭିନୟ ବାଦ ସୋସିଆଲ ମିଡିଆରେ ବ୍ଲଗିଂକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଆଶିଷ ବିଦ୍ୟାର୍ଥୀ ସିନେମାରେ ୟାଙ୍କ ନିଖୁଣ ଖଳନାୟକ ଭୂମିକା ହୁଏତ କେହି ଭୁଲିଥିବେ, ହେଲେ ଆଜି କିନ୍ତୁ ସେ ନିଜ ଅଭିନୟ କି ବ୍ଲଗିଂକୁ ନେଇ ଚର୍ଚ୍ଚାକୁ ଆସିନାହାନ୍ତି, ବରଂ 60 ବର୍ଷରେ ତାଙ୍କ ସିକ୍ରେଟ ମ୍ୟାରେଜକୁ ନେଇ ସୋସିଆଲ ମିଡିଆରେ ସେ ସମାଲୋଚନାର ଶିକାର ପାଲଟିଛନ୍ତି। ଏମିତିକି ପୂର୍ବ ପତ୍ନୀ ମଧ୍ୟ ପୋଷ୍ଟ ଲେଖି ସ୍ୱାମୀଙ୍କ ପୋଲ୍ ଖୋଲିଛନ୍ତି। ଗୁରୁବାର ସୋସିଆଲ ମିଡିଆରେ ହଠାତ୍ ଏକ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ଆଶିଷ ବର ବେଶରେ ବସିଥିଲେ ଏବଂ ତାଙ୍କ ସହ କନ୍ୟା ସାଜି ବସିଥିଲେ ଆସାମର ଏହି ଫ୍ୟାସନ ଉଦ୍ୟୋଗୀ ରୂପାଲି ବରୁଆ। ଆଶିଷ ପୂର୍ବରୁ ବିବାହ କରିଥିବା ବେଳେ ତାଙ୍କର 23 ବର୍ଷର ଏକ ପୁଅ ମଧ୍ୟ ରହିଛି। ତେବେ ଆଶିଷଙ୍କ ବିବାହ ବିଚ୍ଛେଦ କଥା ମଧ୍ୟ ସାମ୍ନାକୁ ଆସିନି। ଆଉ ହଠାତ୍ ଏହି 60 ବର୍ଷୀୟ କଳାକାରଙ୍କ ଦ୍ୱିତୀୟ ବିବାହର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହାକୁ ନେଇ ଇନଷ୍ଟାଗ୍ରାମରେ ପୋଷ୍ଟ ଲେଖି ନିଜ ଭାବନା ପ୍ରକାଶ କରିଛନ୍ତି ଆଶିଷଙ୍କ ପ୍ରଥମ ପତ୍ନୀ ଉର୍ଫ ପିଲୁ। ଏହି ବିବାହକୁ ନେଇ ସେ ନାଖୁସ ଥିବା ତାଙ୍କ ପୋଷ୍ଟରୁ ଜଣାପଡୁଛି। ସେ ଲେଖିଛନ୍ତି କି, ଯିଏ ଆପଣଙ୍କ ପାଇଁ ଠିକ୍ ଲୋକ, ସେ କେବେ ବି ଆପଣଙ୍କୁ ଏ ପ୍ରଶ୍ନ ପଚାରିବେନି କି ଆପଣ ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ସେ ଏପରି କିଛି କରିବେନି ଯେଉଁଥିରେ ଆପଣଙ୍କୁ ଦୁଃଖ ପହଞ୍ଚିବ। ସେହିପରି ସେ ତାଙ୍କ ଦ୍ୱିତୀୟ ଷ୍ଟୋରିରେ ଲେଖିଛନ୍ତି, ବେଶୀ ଭାବିବା ଓ ସନ୍ଦେହ କରିବା ଏବେ ଆପଣଙ୍କ ମୁଣ୍ଡରୁ ବାହାରି ଯାଇଥାଇପାରେ। ସବୁକିଛି ସଫା ହୋଇଯିବା ପରେ ଦ୍ୱନ୍ଦ୍ୱ ଦୂର ହୋଇପାରେ। ଶାନ୍ତି ଆପଣଙ୍କ ଜୀବନର ଏକାକୀପଣକୁ ଭରି ଦେଇପାରେ। ଆପଣ ସବୁବେଳେ ମଜବୁତ ରହି ଆସିଛନ୍ତି, ଏବେ ଆଶୀର୍ବାଦ ପାଇବାର ସମୟ ଆସିଗଲା, ଆପଣ ତାହାର ଯୋଗ୍ୟ। ଆଶିଷଙ୍କ ପତ୍ନୀ ଏହି ବିବାହକୁ ନେଇ ଖୁସି ନଥିବା ବେଳେ ବାପାଙ୍କ ବିବାହକୁ ପୁଅ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଛି। Bureau report, Odisha reporter.